ଗୁରୁ ବିନା ଜୀବନ ବୃଥା। ଗୁରୁ ଏହି ଶବ୍ଦର ଅର୍ଥ ବହୁତ ଅଧିକ, ଯାହାକୁ ବେଶ ଭଲ ଭାବେ ବୁଝିଛନ୍ତି ଏହି ଯୁବଗୋଷ୍ଠୀ। ଗୁରୁଙ୍କ ମୁଣ୍ଡରେ ଚନ୍ଦନ ଲଗାଇ ସମସ୍ତଙ୍କ ପାଦ ତଳେ ପ୍ରଣାମ କରି ସ୍ୱାଗତ କରାଯାଉଛି। ଏ ସୁନ୍ଦର ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ସନ୍ଧାନୀ ଗୃହରେ। ଗୁରୁପୂଜନ ଉତ୍ସବର ଆୟୋଜନ କରାଯାଇଛି। ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି ଅବସରପ୍ରାପ୍ତ ସମସ୍ତ ଗୁରୁ। ସମସ୍ତ ଗୁରୁଙ୍କୁ ପୂଜା କରାଯିବା ସହିତ ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଇଛି।
ଏବେ ବି ମନେ ପଡ଼େ, ଯେଉଁମାନେ ମୋର ପୁରୁଣା ଗୁରୁ ଅଛନ୍ତି, ତାଙ୍କୁ ଦେଖିଲେ ଆମେ ମୋଟରସାଇକେଲରୁ ଓହ୍ଲେଇ ପଡ଼ିକି ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛୁ। କିନ୍ତୁ ବର୍ତ୍ତମାନ ସେଇ ଜିନିଷ ପ୍ରାୟ ବିଲୁପ୍ତ ହେବା ପାଇଁ ଗଲାଣି ଏବଂ ପିଲାମାନେ ବା ଗୁରୁମାନଙ୍କର ସେତିକି ମଧ୍ୟ ଆନ୍ତରିକତା ମୁଁ ଫିଲ୍ କରୁଛି କମି କମି ଯାଉଛି। ପ୍ରାକ୍ଟିକାଲି ସେଟାକ ସେଇ ଜିନିଷଟା ଯଦି ଆମର ପୁନର୍ଜୀବିତ ହୁଅନ୍ତା, ନିଶ୍ଚିତ ଭାବରେ ପିଲାମାନଙ୍କର ଏବଂ ଗୁରୁମାନଙ୍କର ସମସ୍ତଙ୍କର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୁଅନ୍ତା।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।